ପ୍ରହସନ ପାଲଟିଛି ବସୁଧା ଯୋଜନା। ପାଣି ପାଇଁ ଡହଳ ବିକଳ ଗାଁ। ନାଳ ପାଣି ମେଣ୍ଟାଉଛି ଶୋଷ। ଯୋଡ଼ା ବ୍ଲକ ବଡ଼କାଳିମାଟି ଗାଁ। 200ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁ ଚାରିପାଖରେ ରହିଛି ଏକାଧିକ ଖଣି କମ୍ପାନୀ। ରାଜ୍ୟ ରାଜକୋଷ ଭରୁଥିବା ଅଞ୍ଚଳର ଲୋକ ଶୋଷିଲା। ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ଅଛି, ପାଇପ୍ ବି ବିଛାଯାଇଛି। ହେଲେ 2 ବର୍ଷରୁ ଅଧିକ ସମୟ ହେଲାଣି ଅଚଳ ହୋଇପଡ଼ିଛି ଜଳ ଯୋଗାଣ ପ୍ରକଳ୍ପ। ଫଳରେ ବାଧ୍ୟ ହୋଇ ନାଳ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଅଛି, ଟାଙ୍କି ସବୁ ଶୁଖି ଯାଇଛି। କେହି ଗଭର୍ଣ୍ଣମେଣ୍ଟ ବି ଦେଖେ ନାହିଁ, କେହି ନାହିଁ। ପାଣି ଲାଗି ଯାହା ହଇରାଣ ହେଉଛୁ ଆମେ। ନାଳଟା ବି ସବୁ ଅଣ୍ଟି ଗଲାନି, ସବୁଆଡ଼େ ମାଇନ୍ସ ହେଇଗଲା, ମାଟି ସବୁ ନାଳରେ ପୋତି ଗଲାନି। ନାଳ ପାଣି ବି ଚଢୁଥିନୁ ଆଗେ, ସେ ନାଳ ପାଣି ବି ନା ଚଢ଼ି ହେଉନି।
ପାଣି ନାହିଁ, ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ଆଉ କମ୍ପ୍ଲେନ୍ ବି ଦିଆ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି, କିଛି କାର୍ଯ୍ୟ। ଏଇ ସରକାର ତରଫରୁ ଗୋଟେ ଟ୍ୟୁବୱେଲ୍ ଅଛି ଦୂରରୁ, ସେଇଠୁ ପାଣି ନେଇକି ଚଳୁଛନ୍ତି। ଆଉ ତାପରେ ଦୂରରେ ଗୋଟେ ଛୋଟ ନାଳଟେ ଅଛି, ସେଇଠୁ ପାଣି ଲୋକ ସେଇଠି ୟୁଜ୍ କରୁଛନ୍ତି। ଆଉ
ପାଣି ପ୍ରକଳ୍ପ ମରାମତି ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ନା ବ୍ଲକ ପ୍ରଶାସନ ଶୁଣୁଛି ନା ଗୁରୁତ୍ୱ ଦେଉଛି ପଞ୍ଚାୟତ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ସରପଞ୍ଚ କହୁଛନ୍ତି, ବିଡିଓ ଖୁବ୍ ଶୀଘ୍ର ପାଣି ପ୍ରକଳ୍ପର ମରାମତି ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଆଉ ସୋଲାରଟା ବନେଇଦେଲେ ସିନା ଆଜ୍ଞା ହବ। ପାଣି ଗୁଡ଼ା ତ କାହିଁ ଆସୁନାହିଁ। ପାଇପ୍ଟା ଖାଲି ଏମିତି କୁଡ଼ା ହେଇକିରି ଅଛି, ପାଇପ୍ ଲାଇନ୍ ସବୁ ଅଛି, ତଥାପି ଯଦି ଆଜ୍ଞା ଆସିବ ନାହିଁ ପାଣି, ହଇରାଣ ହେଉଛୁ ବହୁତ ନା।
କେମିତି ଚଳୁଛ?
କେମିତି ଆଜ୍ଞା, ସେ ନାଳ, ସେ ଚୁଅ ପାଣିରେ ବଞ୍ଚୁଛୁ ଆଜ୍ଞା, କ'ଣଟା କରିବୁ?
ହଁ, ଲୋକ ଆସିକରି ଅଭିଯୋଗ କରୁଛନ୍ତି ପାଣି ପାଉନାହିଁ ଆମେ ବୋଲି। ତ ଏ ପାଇପ୍ ଲାଇନ୍ ଯେଉଁ ଯାଉଛି, ସେଇ ପାଇପ୍ ଲାଇନ୍ରେ କେଉଁଠି ମାନେ ପାଇପ୍ଟା ଭାଙ୍ଗି ଯାଉଛି। ତ ସେଇଟା ଆମେ ନେଇକରି ବିଡ଼ିଓକୁ ଜଣାଇ ଦେଇଛୁ। ବିଡ଼ିଓ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାଟା ସମାଧାନ ହେବ ବୋଲି।
ଯେଉଁ ଅଞ୍ଚଳର ରାଜସ୍ୱରେ ରାଜ୍ୟ ଧନୀ, ସେହି ଅଞ୍ଚଳବାସୀଙ୍କ ଶୋଷ ମେଣ୍ଟାଇବା ନିମନ୍ତେ ନାଳ ଭରସା, ଯାହା କେନ୍ଦୁଝର ଜିଲ୍ଲା ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।